ବର୍ତ୍ତମାନ ସେ ଯାହା ଗଲା, ଆମର ସେଠି ଏକ୍ଜିକ୍ୟୁଟିଭ ମିଟିଂ ହବ ଆଜି ବସ୍ ଆସନରେ, ସେଇଟାକୁ ଆମେ ତର୍ଜମା କରିବୁ, ତାପରେ ସନ୍ଧ୍ୟାବେଳକୁ ଘୋଷଣା କରିବୁ।
ଆଜ୍ଞା, ଶୁଣନ୍ତୁ ବର୍ତ୍ତମାନ
ଆପଣଙ୍କ କଥା କଣ ରହିଲା, ତାଙ୍କ କଥା କଣ ରହିଲା?
କିଛି ସେଭଳି କିଛି କ୍ଲିୟର ପିକ୍ଚର ଆସିନି।
କିଛି ଆଲୋଚନା ହେଇଥିବ ଆପଣଙ୍କ ଯୋଉ କଥା କହିଥିଲେ।
ଆପଣଙ୍କୁ ଲିଖିତ ଦାବି
କିଛି କ୍ଲିୟର ପିକ୍ଚର ଆସିନି।
ଲିଖିତ କଥା
ଏତିକା ମୁଁ ଆପଣଙ୍କୁ ଗୋଟିଏ ଲାଇନରେ କହିଲି, କିଛି କ୍ଲିୟର ପିକ୍ଚର ଆସିନାହିଁ। ଆମେ ତାଙ୍କୁ କେତେ ଗୁଡ଼େ କଥା କହିଛୁ, ସେ ଆଲୋଚନା କରିବେ ତାଙ୍କର ଗଭର୍ଣ୍ଣମେଣ୍ଟ ସହିତ। ଆମେ ମଧ୍ୟ ଯୋଉଗୁଡ଼ା ସିଏ ଆମକୁ କହିଛନ୍ତି, ଆମେ ମଧ୍ୟ ଆମ ଭିତରେ ଆଲୋଚନା କରିବୁ।
ସେ ଆପଣ
ବୈଠକର ନିଷ୍କର୍ଷ
ତାପରେ
କଣ କହିଛନ୍ତି ଆପଣ
ବାହାରିଲା ନାହିଁ।
ନାଇଁ, ବୈଠକର ନିଷ୍କର୍ଷ କେତେବେଳେ ବାହାରିବ?
ଗୋଟେ
ଯୋଉଟା ଆମେ କହିଲୁ ସେ ତାକୁ ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ସେ କ'ଣ କରିବେ।
ଆପଣ ଆଜ୍ଞା କଣ ପ୍ରସ୍ତାବ ଦେଲେ?
ଆମେ ଯାହା କହିଛୁ ଆଗରୁ ସେଇଆ କହିଛୁ।
ନା, ଆଜି କଣ ପ୍ରସ୍ତାବ ଦେଲେ ଆଜି ଆଉଥରେ? ସେମାନେ ଆପଣ କଣ ପ୍ରସ୍ତାବ,
ଆଜି ଆଉ କିଛି ପ୍ରସ୍ତାବ ଦେଇନୁ, ସେଇ ପୁରୁଣା ପ୍ରସ୍ତାବ,
ସେମାନେ କଣ ପ୍ରସ୍ତାବ ଦେଲେ?
ଯେ କଣ
ଲାକ୍ମି ଆଉ ମୋ ବସ୍।
ସେମାନେ କଣ ପ୍ରସ୍ତାବ ଦେଲେ?
ସେମାନେ କହିଲେ ସେଇଟାକୁ ଯୋଉଟା ଆମେ ଚାହୁଁଛୁ ସେ ତାକୁ ଗଭର୍ଣ୍ଣମେଣ୍ଟରେ କହିବେ, ଆମେ ତ ଆଗରୁ କହିପାରିବୁନୁ, ସେ ଗଭର୍ଣ୍ଣମେଣ୍ଟରେ କହିବେ। ସେ ଯାହା କହିଲେ ଆମେ ଆମ ମାଲିକମାନଙ୍କୁ କହିବୁ।
ନା, ଆପଣ
ସରକାର କଣ ଜିଦିରେ ଅଟଳ?
ଆଜ୍ଞା।
ଆଜି ତିନିଟା ପ୍ରସ୍ତାବ ଦିଟା
ନାଇଁ, ସରକାର ଜିଦି ଅଟର ପ୍ରଶ୍ନ ଉଠୁନି ଏଥିରେ, ଗୋଟେ ପ୍ରିନ୍ସିପଲ ଉପରେ ଡିସାଇଡ୍ ହବ, ଯୋଉଟା ଆରଥରକ ରହିଯାଇଛି ତାରି ଉପରେ ଡିସାଇଡ୍ ହବ।
ଆଜ୍ଞା, ଆପଣ ଯୋଉ ପ୍ରସ୍ତାବ ଆଜି ଯାହା ବି ଆଲୋଚନା ହେଲା, କୋଉ କୋଉ ପଏଣ୍ଟ ଉପରେ ଆଲୋଚନା ହେଲା?
ସେଇ ଯୋଉ ଦୁଇଟି ପଏଣ୍ଟ ବିଷୟରେ ଆଲୋଚନା ହେଲା, ଲାକ୍ମି ଆଉ ମୋ ବସ୍।
କଣ ଲକ୍ଷ୍ମୀରେ କଣ ଆଲୋଚନା କଲେ ଯେ ବ୍ଲକରୁ
ଲାକ୍ମି ବ୍ଲକରୁ ଜିଲ୍ଲାକୁ ନ ଚଲେଇବା ପାଇଁ।
ଆଚ୍ଛା, ଇଏ ଦେବବାବୁ ସନ୍ଧ୍ୟାବେଳେ ସୁଦ୍ଧା ଆସିବ?
ହଁ, ସନ୍ଧ୍ୟାବେଳ ସୁଦ୍ଧା ଆମେ ଯାଉଛୁ, ଏକା ମିଟିଂ ହବ, ମିଟିଂ ହେଲା ପରେ କହିବୁ।
ଆଉ ମୋ ବସ୍
ନାଇଁ, ଆପଣଙ୍କର ସଂଘ କଣ କହୁଛି?
ଏ ବିଷୟରେ ସେଠି ବସୁଛନ୍ତି, ଯାଉଛୁ ଆମେ କହିବୁ। ବହୁତ ଲୋକ ଆସିଥିଲେ, ସେଠି ବି ଅନ୍ୟ ଲୋକ ଅଛନ୍ତି, ଆମେ ତାଙ୍କୁ କହିବୁ।
ସରକାର କଣ କହିଲେ ଆପଣଙ୍କୁ? ସରକାର କଣ କହିଲେ?
ସରକାରଙ୍କୁ ଆମେ ଦେଲୁ, ସରକାର ତାଙ୍କ ଉପରେ ପଚାରିବେ ଏ ବିଷୟରେ।
ସରକାର ସମୟ ମାଗିଲେ କି?
ମାନେ ସରକାର ଆପଣଙ୍କୁ କିଛି ଜଣେଇ ନାହାନ୍ତି।
ନା,
ତେଣୁ ଏବେ ଯୋଉ ବୈଠକ ଆପଣଙ୍କର ବସିବ, କଣ
ବିଫଳ।
ରାଜୁ ଭାଇ।
ଏ ବୈଠକରେ ନିଷ୍ପତ୍ତି ହବ?
ଆମେ ଯାହା କହିଛୁ ସେ କ'ଣ ଆମକୁ ଜଣାଉଛନ୍ତି, ଆମେ ଯାହା ଶୁଣିଲୁ ଆମ ମାଲିକମାନଙ୍କୁ କହିବୁ।
ତାହେଲେ ବୈଠକ ବିଫଳ ବର୍ତ୍ତମାନ।
ନା, ବୈଠକ ବିଫଳ ନୁହେଁ କି ସଫଳ ବି ନୁହେଁ।
ଓକେ, ଠିକ ଅଛି।